ନିର୍ବାଚନକୁ ନେଇ ପ୍ରଥମ ଥର ପାଇଁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଚିକିଟି ବିଧାୟିକା ଉଷା ଦେବୀଙ୍କର ପୁତ୍ର ଚିନ୍ମୟାନନ୍ଦ ଶ୍ରୀରୂପଦେବ। ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ ହେବାକୁ ଥିବା ବେଳେ ସେ ବିଧାୟକ ଭାବରେ ନିର୍ବାଚନ ଲଢ଼ିବା ନିମନ୍ତେ ଆଶାୟୀ ନଥିବା ନେଇ କହିଛନ୍ତି। ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବା ସହିତ ଚିକିଟି ନିର୍ବାଚନ ମଣ୍ଡଳୀରେ କିଭଳି ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର ଯୋଜନା ସୁଫଳ ହୋଇପାରିବ ଏବଂ ଲୋକଙ୍କୁ ବିଭିନ୍ନ ଆନୁଷଙ୍ଗିକ ସୁବିଧା ମିଳିପାରିବ, ସେ ନେଇ ଦୀର୍ଘ ବର୍ଷ ହେଲା ସେ କାମ କରି ଆସୁଛନ୍ତି ବୋଲି କହିଛନ୍ତି ଶ୍ରୀରୂପଦେବ। ଚିକିଟି ନିର୍ବାଚନ ମଣ୍ଡଳୀରେ ଯାହାକୁ ମଧ୍ୟ ଦଳ ଟିକେଟ୍ ଦିଏ, ସମସ୍ତେ ଏକାଠି ହୋଇ ଦଳକୁ ଓ ସମ୍ପୃକ୍ତ ପ୍ରାର୍ଥୀକୁ ବିଜୟ ଲାଭ କରିବା ନିମନ୍ତେ କାମ କରିବୁ ବୋଲି ସେ କହିଛନ୍ତି। ଆସନ୍ତା ନିର୍ବାଚନକୁ ନେଇ କିଭଳି ରହିଛି ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରସ୍ତୁତି, ସେ ନେଇ ଚିକିଟି ବିଧାୟକଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀ ସ୍ୱରୂପ ଦେବଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ରାଜ୍ୟ ରାଜନୀତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀ। କାରଣ ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବେ ରାଜ ପରିବାରର ଯିଏ ରହିଛନ୍ତି ଉଷା ଦେବୀ, ସେ ମଧ୍ୟ ଦୀର୍ଘ ବର୍ଷ ଧରି ଯାହାକି ଚିକିଟି ନିର୍ବାଚନ ମଣ୍ଡଳୀ ତାଙ୍କର ମଧ୍ୟ ଦବଦବା ରହିଥିଲା। ଯେହେତୁ ଆଉ ମାତ୍ର କିଛି ମାସ ପରେ ନିର୍ବାଚନ ହେବାକୁ ଯାଉଛି ଏବଂ ଅନ୍ୟପଟେ ଚିକିଟି ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ରହିଛନ୍ତି ଉଷା ଦେବୀ ମଧ୍ୟ ବିଧାୟକ ରହିଥିବା ବେଳେ ଅନ୍ୟପଟେ ମନ୍ତ୍ରୀ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ମଧ୍ୟ ରହିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆଉ କିଛି ମାସ ପରେ ନିର୍ବାଚନ ହେବାକୁ ଯାଉଛି ଏବଂ ନିର୍ବାଚନରେ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି ସେ ନେଇ ଆମ ସହିତ ଯିଏ ରହିଛନ୍ତି ଚିକିଟିର ଯିଏ ବିଧାୟକ ଉଷା ଦେବୀ ରହିଛନ୍ତି, ଉଷା ଦେବୀଙ୍କର ଯିଏ ସୁପୁତ୍ର ସେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା ନମସ୍କାର, ନ୍ୟୁଜ୍ 18 ଓଡ଼ିଆକୁ ଆପଣ ସ୍ୱାଗତ କରୁଛି। କ'ଣ କହିବେ, କେମିତି ପ୍ରସ୍ତୁତି ଯଦି ଯେହେତୁ ଆଉ କିଛି ମାସ ପରେ ନିର୍ବାଚନ ଆସିବାକୁ ଯାଉଛନ୍ତି, ଅନ୍ୟପଟେ ବିଧାୟିକା ଯିଏ ରହିଛନ୍ତି ସେ ମଧ୍ୟ ବିଧାନସଭା କାର୍ଯ୍ୟଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେହେତୁ ଆଗାମୀ ନିର୍ବାଚନରେ ଆପଣ ଆଶାୟୀ ଅଛନ୍ତି?
ଫାର୍ଷ୍ଟରେ ବିଧାୟିକା ଆମର ମନ୍ତ୍ରୀ ଅଛନ୍ତି, ପୁରା ଅଲଗା ଅଲଗା ମାନେ ଆହୁରି ରେସ୍ପନ୍ସିବିଲିଟିଜ୍ ଅଛି ତାଙ୍କର ଷ୍ଟେଟ୍ ଲେଭେଲରେ। ତଥାପି ବିଧାୟିକା ଏଇଠି ଟାଇମ୍ ଦିଅନ୍ତି, ଟାଇମ୍ ଦେଇକି ସବୁ ପଞ୍ଚାୟତ ୱାଇଜ୍ କି ଗାଁ ୱାଇଜ୍ କି ଗୋଟେ ପ୍ରୋଗ୍ରାମ୍ ହେଲା କି ଲୋକମାନଙ୍କର ଯେଉଁ ଜନଶୁଣାଣି ଏଇଟା କରନ୍ତି। ଆଉ ଆମମାନେ କର୍ମୀ ହିସାବରେ ଯେତିକି ଆମେ ଡେଭଲପ୍ କରିକି ମ୍ୟାଡ଼ାମର ନିର୍ଦ୍ଦେଶରେ ଆମମାନେ ଯେତିକି ଅର୍ଗାନାଇଜେସନ୍ ନହେଲେ କାମ ଫାମ ଯେଉଁଠି ଥିବ, ଲୋକମାନେ ଯେଉଁଠି ଇଏ ହେଉଛନ୍ତି, ଆମମାନେ ସେଇଟା ତାଙ୍କୁ ହାତ ବଢ଼େଇକି ଆମମାନେ କାମ କରୁଛୁ। ସେଇଟା
ଯଦି କହିବା ବିଧାୟକଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନଙ୍କୁ ଧରି ଆପଣଙ୍କର କାମ କେମିତି ଚାଲିଛି ବର୍ତ୍ତମାନ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସଭା ସମିତି ଠାରୁ ଆରମ୍ଭ କରି ଆଉ ଅନ୍ୟାନ୍ୟ କାର୍ଯ୍ୟ କେମିତି କ'ଣ ଚାଲିଛି?
ଆମମାନେ ଗୋଟେ ଟିମ୍ କରି କାମ କରୁଛୁ ଏଇଠି ସମସ୍ତେ, ଯେଉଁ ପୁରୁଣା କର୍ମୀଠୁ ନେଇକି ନୂଆ କର୍ମୀ ଆମମାନେ ଯେଉଁ ଆଡ଼୍ କରୁଛୁ, ଆମମାନେ ସମସ୍ତେ ଗୋଟେ ଟିମ୍ କରି କାମ କରୁଛୁ। ସମସ୍ତେ ବସିକି କଥାବାର୍ତ୍ତା କରିକି ଆଲୋଚନା କରିକି କେମିତି ଆମମାନେ ସଂଗଠନଟାକୁ ବଢ଼େଇବୁ ବୋଲି ଆମେ ଗୋଟେ ଟିମ୍ କରି କାମ କରୁଛୁ। ଆଉ ଯାହା ଆମର ଅସୁବିଧା କ'ଣ ହେଲା କି କେଉଁଠି ଆମେ ପ୍ରୋବ୍ଲେମ୍ ଯେଉଁଟାକି ଆମେ ସଲ୍ଭ କରିପାରିବୁନି ଆମେ ଟିମ୍ ହିସାବରେ, ସେଇଟା ଆମେ ବିଧାୟକ ପାଖକୁ ଯାଇକି ତାଙ୍କର ଆଦେଶ ନେଇକି ଆମେ ଯେମିତି ହେଲେ ସେଇଟା ସଲ୍ଭ କରିକି ଇଏ କରୁଛୁ। ସାର୍।
ଚିକିଟି ନିର୍ବାଚନ ମଣ୍ଡଳୀ ଦୀର୍ଘ 5 ବର୍ଷ ମଧ୍ୟରେ କ'ଣ ସବୁ ଉନ୍ନତି କ୍ଷେତ୍ର ହୋଇଛି ଯେଉଁଟାକି ବିଜୁ ଜନତା ଭଳି ଅଧିକ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିଛି?
ସାର୍, ପ୍ରଥମରେ ହେଲା କନେକ୍ଟିଭିଟି। ଆପଣ ଦେଖିବେ କନେକ୍ଟିଭିଟି କେଉଁ ଜାଗା ଏମିତି ଲେଫ୍ଟ ଆଉଟ୍ ନାହିଁ ଯେ ଯେଉଁଟାକି ମେନ୍ ରୋଡ଼କୁ କନେକ୍ଟିଭିଟି ନାହିଁ। ଯଦି ମେନ୍ ରୋଡ଼କୁ କନେକ୍ଟିଭିଟି ଅଛି ବୋଲେ ଡେଫିନେଟଲି ସେଇଠି ଉନ୍ନତି ହେଉଛି ବୋଲି ଆପଣ ଜାଣିପାରିବେ। ସେକେଣ୍ଡ ହେଲା ଆପଣଙ୍କର ଯେତକ ଯାକ ସ୍କୁଲ ଅଛି ସବୁ ଯାକ 5T ଅଣ୍ଡରରେ ସ୍ମାର୍ଟ କ୍ଲାସରୁମ୍, ଯେଉଁମାନେ ପିଲାମାନେ ଦେଖିନଥିଲେ। ଏବେ ଆମମାନେ ଗ୍ରୋ କରୁଛେ, India is growing, grow କଲାବେଳକୁ ନେକ୍ସଟ ଜେନେରେସନ୍ ଯେଉଁ ପିଲାମାନେ ଅଛନ୍ତି they also have to get used to technology, computers କ'ଣ ଏରା ସବୁ ତ ଏବେ ଗାଁ ଗହଳିରେ ଆମର 5T ଥ୍ରୁରୁ ପହଞ୍ଚିଛି, ଯେଉଁଟାକି ଆମ ପାଇଁ ନାଇଁ ଯେ ଆମ ନେକ୍ସଟ ଜେନେରେସନ୍ ପାଇଁ ଭଲ।
2019 ଅପେକ୍ଷା 2024 କେତେ ଟାକା ଭାଇ ହେବ? ବିରୋଧୀମାନଙ୍କର ସେମିତି କେମିତି ଦବଦବା ରହିଛି କି ଆପଣ କେମିତି କ'ଣ କି ଆପଣଙ୍କ ପକ୍ଷରୁ କେମିତି କ'ଣ ପ୍ରସ୍ତୁତ ଚାଲିଛି?
ଆମମାନେ ବିରୋଧୀ ଯାହା କରିବେ ଆମେ ତାହିଁରେ we are not, ତାଙ୍କେ ତାଙ୍କ କାମ କରିବେ, ଆମେ ଆମ ସଂଗଠନ କରିବୁ। ବଟ୍ ଏଇଟା ସୁନିଶ୍ଚିତ ଯେ ଆମେ ଭଲ ଭୋଟରେ ଆମେ ଆମ କ୍ୟାଣ୍ଡିଡେଟ୍କୁ ଜିତେଇବୁ।
ବିଧାୟିକାଙ୍କ ଯିଏ ସୁପୁତ୍ର ଥିଲେ ଚିନ୍ମୟାନନ୍ଦ ଶ୍ରୀରୂପଦେବ, ସେ ମଧ୍ୟ ଆଲୋଚନା କରିଥିଲେ ଏବଂ ବିଭିନ୍ନ ଅଞ୍ଚଳ ବିକାଶ ହେଇଛି ଦୀର୍ଘ 5 ବର୍ଷ ମଧ୍ୟରେ ତାହାକୁ ନେଇ ମଧ୍ୟ କହୁଥିଲେ ଏବଂ ଅନ୍ୟପଟେ ସେ ମଧ୍ୟ ଯଦିଓ ଆଶାୟୀ ନାହାନ୍ତି, ତଥାପି ମଧ୍ୟ ଆଗାମୀ ଦିନରେ ଯଦି ଦଳ ଯେକୌଣସି ପ୍ରକାର ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତିକୁ ସମସ୍ତ ପ୍ରକାର ସହଯୋଗ କରି ଚିକିଟି ନିର୍ବାଚନ ମଣ୍ଡଳୀ ବିଜେଡ଼ିକୁ କିଭଳି ଭାବେ ଆହୁରି ଆଗକୁ ନେବ, ଆହୁରି ଆଗକୁ ସଂଗଠନକୁ କିଭଳି ଭାବେ ସୁଦୃଢ଼ କରାଯିବ ସେ ନେଇ ମଧ୍ୟ କାମ କରିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।